ପ୍ରଭୁଙ୍କର ଭକ୍ତିରେ ରାତ୍ରିଟା ଯାପନ ହେଇଯାଉ ଆନନ୍ଦ ସାଗର ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ବାବୁରେ,
ଓ
ଆଜି ଆମର ଲାଗି ଗୋଟେ ପରମ ସୌଭାଗ୍ୟ ରଜନୀ ହେ।
ଗୋଟେ ଖୁସି ଦିନ ଦାଦା।
କାଁ ହେଲା ଜାଣିଛୁ?
ଯେ ଆଡ଼େ ଦେଖିବୁ ଜିଗଜାଗ ବିପାକ, ଯାର ମନକେ ଦେଖିବୁ ଗହ ଗହ ମହ ମହ।
ହେନି।
ଇଥିରୁ ମଲିଆର କାଣା ନେବୁ?
କାଁ ହେଲା ଜାଣିଛୁ?
କାଁ ହେଲା ଯେ ଆବୋ?
ଆଜି ଦେବଦେବ ମହାଦେବଙ୍କର ଜାଗର ରାତି, ମହାଶିବରାତ୍ରି।
ଆହା ହା ହା।
ହେ।
ହଏ।
ତ ସେ ଶିବରାତ୍ରିକେ ଯାପନ କରବାର ଲାଗି ଆମର ନାଗାଣପାଲିର ଗ୍ରାମବାସୀ ବୃନ୍ଦ
ହଁ ହଁ। ଆହାରେ।
ପହଲା ତ କୀର୍ତ୍ତନ ମଣ୍ଡଳୀ ତାଙ୍କର କୀର୍ତ୍ତନଟା କରିଦେଇକିରି ଗଲେ ନ।
ଗଲେ ନଗା।
ତାଙ୍କର ପରେ ପରେ କର୍ମା ପାର୍ଟି ଦୁଇଟା ଡାକିଛନ୍।
ହଁ।
ମାନେ ସେ କିଛି ଗାଇବେ ଆର୍ ସେ କେନ୍ତା ବଜାବେ,
ସେମାନେ ଦେଖିକରି ସକାଳ ଲାଗେ ପହାବେ ବୋଲିକରି ଆଜ୍ଞା ମାନଙ୍କର ଆଶା ଅଛି।
ହୋଏ ହୋଏ। ତ ଆମର ହଁ।
କାଏଁଥିର୍ ଲାଗି ବୋଇଲେ ଯାହା ଜାଗତିକ ଉପାୟରେ କରାଯାଏ ତାକୁ ଯଜ୍ଞ କୁହାଯାଏ।
ବେଶ ବେଶ।
ଆରି ଯଦି ଅଖଣ୍ଡ ଜାଲି କରି ସକାଳ ପୁଆ ତକ ଯଦି ଆମେ ଉଜାଗର ରହି କରି ମନଟାକେ ପ୍ରଭୁଙ୍କର ପାଦମ୍ବୁଜରେ ଯଦି ସମର୍ପିତ କରିଦେଲା,
ହଁ। ଯାହା ମନସ୍କାମନା କରିଥିବା ତାହା ପୂରଣ ହେଇଯାଏସିକା।
ହେଟା ଯଜ୍ଞ ଫଳ ପ୍ରାପ୍ତି ହେସି।
ତ ଆମର ପୂର୍ବରୁ ଗୋଟେ ପାର୍ଟି ଆସିକିରି ତାଙ୍କର କଳାଟା ପରିବେଷଣ କରିକିରି ଗଲେ ନ।
କଲେ କଲେ କଲେ।
ହେଠ ଗାଁର ତେଲି ଛୁଆ ମାନେ।
ହଁ, ଜଖେଇ ପାଟି।
ଜାତ ତ ନି ଉଘାବାର କଥା ଯେ କାଁ ଦିଲା ସେମାନେ ଆମର ଜାତ ଉଘେଇ ଦେଲେ କି ନି। ସେଥିଲାଗି କହିବାର ପଡୁଛେ ବାବୁରେ, ମାନେ ସେମାନେ ହଉଛନ୍ ରିସର୍ଚ୍ଚର କାହାକେ, ମାନେ ବହୁତ ରିସର୍ଚ୍ଚ କରିଛନ୍।
ଓ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ ମୁନୁଷ ପରେ ନିଜକେ ଦେଖିକିରି ଗୋଟେ ମୋଟର ସାଇକେଲ କେ ତିଆର କଲା,
ଆଚ୍ଛା।
ମାନେ ମନକେ ଦେଖିକିରି ଷ୍ଟେରିଂ ବନାଲା,
ହଏ, ଆଗକେ ଦେଖିକିରି ଲାଇଟ୍ ବନାଲା, ଥୁତନାକେ ଦେଖିକିରି ହରନ ବନାଲା,
ପେଟକେ ଦେଖିକିରି
ଟାକି ବନାଲା।
ଆରେ ଭୋକେ ମୋଟର ସାଇକେଲ ଥି ଆର୍ ବି ଏକ୍ସଟ୍ରା ଜିନିଷ କେତେଟା ବନା ହେଇଛି।
ହଁ, ହେଟା କାହାକେ ଦେଖଲା ବନାଲା?
ନେଇ ଜାନି ସେଟା।
ହଏ।
କାର୍ବେଟର କାଣାକେ ଦେଖିକିରି ବନାଲା ହେଟା ତ ନି କହିଲି।
ହଏ।
ନାଇଁ, ସାଇଲେନ୍ସର ପରେ ନାକୁଡ଼ାର ଯେନ୍ ଦୁଇଟା ପାର୍ଟ ଅଛି ସେଟାକେ ଦେଖି ପରେ ସାଇଲେନ୍ସର ବନାଲା।
ଏନ୍ତା କେନ୍ତା ହେତା ବୋ?
ଆରେ ବାବୁ, ଇଦି ତ ସ୍ୱହଂ ହଂସ ସ୍ୱହଂ ହଂସ ସବୁବେଲେ
ମାନେ ଅଧା ଯାଉଛେ ଅଧା ହଉଛେ।
ଆଚ୍ଛା, ଯେତେବେଲେ ବି ଯାଉଛେ ସୁବାସିତ ପବନ ଯାଉଛେ।
ହଏ। ହଏ।
ଏମାନେ ନୁହେଁ ଜାନନ୍ତେ ସାଇଲେନ୍ସର କାଣା ହେଇଛି।
ହଏ।
ମନୁଷ୍ୟର ମଲଦ୍ୱାରକେ ଦେଖିକିରି ସାଇଲେନ୍ସର ବନେଇଛି।
ହେ।
ଏଠି ଦେଖିବୁ ପୁରା ମୋବିଲ ବି ବାହାରସି ଆର୍ ହାବା ବି ବାହାରସି।
ହଁ। ହଁ, ମୂର୍ଖ ଗାହକ ପରେ ବୋଇଟା।
ପ୍ରଶ୍ନ କରବୁ ଯେନ୍ ଜିନିଷର ହିସାବେ ଆସିଛୁ ସେ ହିସାବେ ଯଦି ପ୍ରଶ୍ନ କରବୁ ବୋଲେ ସେଟା ପ୍ରଶ୍ନ ହେ।
ହଁ। ଯୋଗ୍ୟ ପ୍ରଶ୍ନ।
ରାତ୍ରିଟା ତିନିଟା ରାତ୍ରି ଅଛି,
ହଏ।
ଶିବରାତ୍ରି, କାଳରାତ୍ରି, ଆର୍ ଗୋଟେ କେ ରାତ୍ରି ଯେ କହିବ ତ ବାବୁ ତୁମେ।
ଶିବରାତ୍ରି, କାଳରାତ୍ରି କହିବ ହେଟା।
ତ
ଓ
ଦେବଦେବ ମହାଦେବ ସଦା ସର୍ବଦା ହରିଙ୍କର ନାମ ଗୁଣାନୁବାଦ କରୁଥିସନ୍।
ହଁ। ହଏ। ହଁ, ରାମଙ୍କର ନାମ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବୋଲସ।
ସେଥିର୍ ଲାଗି ଶିବ ମନ୍ଦିରକେ ଯଦି ଯିବୁ ବେଲେ ବିଷ୍ଣୁଙ୍କର ନାମ ସଂକୀର୍ତ୍ତନ କରିବୁ ବେଲେ ଶିବ,
ସନ୍ତୁଷ୍ଟ ହେବି।
ବିଷ୍ଣୁଙ୍କର ମନ୍ଦିରକେ ଯିବୁ ଶିବଙ୍କର ନାମ ଉଚ୍ଚାରଣ କରିବୁ ବେଲେ ବିଷ୍ଣୁ ସନ୍ତୁଷ୍ଟ ହେସନ୍।
ବେ କାଁ ହେଲା ଯେ ମାନେ
ହେଁ, ତମେ ତ କାହିଁ ହେଇଥିଲ ଯିବା ସୋର ବି ନି ପାଇଲୁ, ଆମେ ଖଲି ମାରୁକୁଡ଼ା କରିଦେଇଥିଲ କାଁ?
ଦୁହେଁ ଦୁହେଁଙ୍କର ଉପାସକ,
ହଁ,
ଦୁହେଁ ଦୁହେଁଙ୍କର ଉପାସକ।
ବେଶ।
ବିଷ୍ଣୁ ଯଦି ଶିବକେ ଧ୍ୟାନ କରନ୍ତି, ଶିବ ବିଷ୍ଣୁକେ ଧ୍ୟାନ କରନ୍ତି।
ହଁ, ତ ରାମଙ୍କର ବିଷୟରେ କିଛି ଆଲୋଚନା କର୍ମା ଆମେ।
ହଁ। ବେଶ।
ହେସେ
ଆରୁ
ଆହା, ଜନକ